ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ। ଅଗ୍ନିଶମ ବାହିନୀ ଦ୍ୱାରା ନାଳରେ ପଡ଼ିଯାଇଥିବା ଗାଈ ଉଦ୍ଧାର। ରାଉରକେଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଭାବକୁ ନେଇ ଗ୍ରାହକ ଅସନ୍ତୋଷ। ରାଉରକେଲା ଇସ୍ପାତ କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ 2ର ନୂତନ ଅମ୍ଳଜାନ ପିଆରଏମ୍ଏସ୍ ଉଦ୍ଘାଟିତ। ରାଉରକେଲା କୋଏଲନଗର ଅଞ୍ଚଳରେ ଓଲଟିଲା ଟ୍ରାକ୍ଟର। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ଅବଢ଼ା ଆରମ୍ଭ। Rotary club of Rourkela steel ସିଟିର ଅଧିଷ୍ଠାନ ସମାରୋହ ଆୟୋଜିତ। ରାଉରକେଲା ସହରର ରିଙ୍ଗ ରୋଡରେ ମଙ୍ଗଳବାର ଘଟିଛି ଏକ ଦୁର୍ଘଟଣା। ସୂଚନା ମୁତାବକ, ରିଙ୍ଗ ରୋଡର ସେକ୍ଟର 13 ଓ ସେକ୍ଟର 14 ଛକ ମଧ୍ୟରେ ଛେଣ୍ଡ ଆଡ଼କୁ ଯାଉଥିବା ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ଟି ଭାରସାମ୍ୟ ହରାଇ ରାସ୍ତାର ମଝି ଅଂଶକୁ ଟପି ଅନ୍ୟପଟ ରାସ୍ତାକୁ ଚାଲିଯାଇଥିଲା। ଏହାଫଳରେ କାର୍ଟି ଭାଙ୍ଗିରୁଜି ଯାଇଛି। ଏଥିରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ। ସେକ୍ଟର 15 ଥାନା ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇ ତଦନ୍ତ ଆରମ୍ଭ କରିଛି। ରାଉରକେଲା ସହରର ବିଶ୍ରା ଛକ, ଟ୍ରାଫିକ ଛକ ସମେତ କିଛି ସ୍ଥାନରେ ଯାନବାହନ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ମୁଖ୍ୟତଃ ଦୁଇଚକିଆ ଯାନରେ ହେଲମେଟ ନ ପିନ୍ଧିବା ଓ ଅନ୍ୟାନ୍ୟ ନିୟମ ପାଳନ ସମ୍ପର୍କରେ ଯାଞ୍ଚ କରାଯାଇଥିଲା। ଏହା ସହିତ ଯେଉଁମାନେ ଯାନବାହନ ଚାଳନା ନିୟମ ପାଳନ କରୁନଥିଲେ, ସେମାନଙ୍କ ଉପରେ ଜୋରିମାନା ଲଗାଯାଇଥିଲା। ରାଉରକେଲା ଇସ୍ପାତ ସହରର ସେକ୍ଟର 15 ଅଞ୍ଚଳରେ ଖୋଲା ଡ୍ରେନ୍ରେ ପଡ଼ିଯାଇଥିବା ଏକ ଗାଈକୁ ଉଦ୍ଧାର କରିଛନ୍ତି ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ। ସୂଚନା ମୁତାବକ, ସେକ୍ଟର 15 ଘର ନମ୍ବର F7 ପଛପଟେ ଥିବା ଏକ ଖୋଲା ନାଳରେ ଗୋଟିଏ ଗାଈ ପଡ଼ିଯାଇଥିବା ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ଏ ସମ୍ପର୍କରେ 112 ନମ୍ବରକୁ ଫୋନ୍ କରିବା ପରେ ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ସମ୍ପ୍ରତି ବର୍ଷା ଦିନ ଚାଲିଥିବାରୁ ବିଭିନ୍ନ ସ୍ଥାନରେ ଥିବା ଖୋଲା ନାଳ ଏବଂ ଡ୍ରେନ୍ରେ ଢାଙ୍କଣା ଦେବା ପାଇଁ ଆର୍ଏସ୍ପି କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଦାବି ହେଉଛି। ଗତ କିଛି ଦିନ ଧରି ରାଉରକେଲା ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଚାହିଦା ମୁତାବକ ପେଟ୍ରୋଲ ମିଳୁନଥିବା ଅଭିଯୋଗ ହୋଇଛି। ବିଶେଷ କରି ସୋମବାର ଓ ମଙ୍ଗଳବାର ସହରର ବିଭିନ୍ନ ପ୍ରମୁଖ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନଥିବା ଦେଖିବାକୁ ମିଳିଛି। ଯେଉଁ କେତୋଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି, ସେଠାରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଥିବା ଦେଖିବାକୁ ମିଳିଛି। ଆମ୍ବାଗାଉନ ଛକ ନିକଟରେ ଥିବା ଦୁଇଟି ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ସାମୟିକ ଭାବେ ବନ୍ଦ ରହିଛି। ରାଉରକେଲାରେ ଏହି ପେଟ୍ରୋଲର ଅଭାବ ଯୋଗାଣ ସମସ୍ୟା ଯୋଗୁଁ ହୋଇଥିବା ସେକ୍ଟର 17 ସ୍ଥିତ ପେଟ୍ରୋଲ ପମ୍ପର ପରିଚାଳକ କହିଛନ୍ତି। ସାଧାରଣ ଭାବେ ଝାରସୁଗୁଡ଼ାରୁ ରାଉରକେଲାକୁ ପେଟ୍ରୋଲ ଆସିଥାଏ। ବୈଷୟିକ ଓ ଅନ୍ୟ କିଛି ସମସ୍ୟା ଯୋଗୁଁ ଝାରସୁଗୁଡ଼ା ଡିପୋରୁ ପେଟ୍ରୋଲ ଯୋଗାଣରେ ସମସ୍ୟା ଦେଖାଦେଇଛି। ଏଥିପାଇଁ ପେଟ୍ରୋଲ ମିଳିବା ସମସ୍ୟା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଯୋଗାଣ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କେତେକ ପେଟ୍ରୋଲ ପମ୍ପରେ ସାଧାରଣ ପେଟ୍ରୋଲ ସ୍ଥାନରେ ସ୍ୱତନ୍ତ୍ର ପେଟ୍ରୋଲ ବିକ୍ରୟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ଶ୍ରୀମତୀ ଲକ୍ଷ୍ମୀ ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସେକ୍ଟର 6ରେ। ଅସୁବିଧା ତ ବହୁତ ହେଉଛି। ମୁଁ ତ ଏବେ ଆମ୍ବାଗାନ ଯେଉଁ ପେଟ୍ରୋଲ ପମ୍ପକୁ ଯାଇକି ଆସିଲି, ସେଠି ବନ୍ଦ ଥିଲା। ସେଥିପାଇଁ ପୁଣି ଏପଟେ ରିଟର୍ଣ୍ଣ ଏପଟେ ଆସିବାକୁ ପଡ଼ିଲା। ସ୍କୁଲ ଯିବା ଟାଇମ୍ ହେଲାଣି, କିନ୍ତୁ ମୁଁ ମାନେ ମୋର ଟାଇମ୍ ୱେଷ୍ଟ ହେଲା, ଏଇଠି ଲେଟ୍ ହେଲାଣି। ତା ପାଇଁ ଇନଫର୍ମେସନ୍ ବି ଦେବାକୁ ପଡ଼ିବ। ସେଇଟା ତ କିଛି ଆଇଡ଼ିଆ ନାହିଁ କ'ଣ ଅସୁବିଧା ହେଇଥିବ। ସଡ଼ନଲି ଦେଖିଲା ବେଳକୁ ଲାଗୁଛି କ'ଣ ହେଲା।
ମୁଁ ମେସା ସତ୍ୟମ ସର୍ଭିସ୍ ଷ୍ଟେସନରୁ କହୁଛି। ମୋ ନାମ ସତ୍ୟକିଙ୍କର ଆଗୁଆନ। ଆର୍ ଏବେ ବର୍ତ୍ତମାନ ତେଲ କ୍ରାଇସିସ୍ ଚାଲିଛି। ଆମ ଟ୍ରାନ୍ସପୋର୍ଟିଂରେ ତେଲ ଆସୁନି କି ଝାରସୁଗୁଡ଼ା ଯେ ଡିପୋ ଅଛି, ଇଣ୍ଡିଆନ୍ ଅଏଲ୍ ଡିପୋ, ସେଠିରୁ ବି ବର୍ତ୍ତମାନ ତେଲ ସଙ୍କଟ ଚାଲିଛି। ଇଭେନ୍ ଦେନ୍ ଆପଣଙ୍କର ଯେ ପାରାଦ୍ୱୀପ, ସେଠି ବି ତେଲ ସଙ୍କଟ ଅଛି। କେମିତି ଖବର ଇଏ ମାନେ ତେଲ ଆସୁନି ବୋଲି ଆମେ ସେଟା ଇଏ କରୁଛି ଏବଂ ଆମର ଅଫିସର ମାନେ କହୁଛନ୍ତି ଯେ ହଁ, ସିଆଡ଼ୁ ଅସୁବିଧା ଅଛି, ସେଥିପାଇଁ ହଇରାଣ ହେଉଛନ୍ତି। ଆଉ କ'ଣ କରିବେ? ତେଲ ପେଟ୍ରୋଲ ପମ୍ପରେ ରଖି ହେଉନି, ଟ୍ୟାଙ୍କି ଗୁଡ଼ା ଖାଲି ପଡ଼ୁଛି।
ମୁଁ ପ୍ରଦୀପ କୁମାର ରାଉଳ, ସେକ୍ଟର ବାସିନ୍ଦା। ହଇରାଣ ହେବାକୁ ଆମମାନଙ୍କୁ ପଡ଼ୁଛି, ଯେହେତୁ ଆମେ ପାଇଯାଉଥିଲୁ ପାଖରୁ, ଏବେ ଦୂରକୁ ଟିକେ ଆସିବାକୁ ପଡ଼ୁଛି ତେଲ ପାଇଁ। ସେଇଟା ତ ଗଭର୍ଣ୍ଣମେଣ୍ଟ ବୁଝିବ, ସେଇଟା ଆମେ ତ କିଛି ତା ବିଷୟରେ ଇଏ କରିପାରୁନୁ। ରାଉରକେଲାରେ ଡିପୋ ଥିଲା, ବର୍ତ୍ତମାନ ରାଉରକେଲାରୁ ଡିପୋ ଉଠେଇଦେଲେ, ଯେହେତୁ ଝାରସୁଗୁଡ଼ା କରିଦେଲେ, ପାରାଦ୍ୱୀପ ଦୁଇଟା ଜାଗାରୁ ଆସିଲା ବେଳକୁ ଲେଟ୍ ହେଉଛି ସେଇ ଇଏ ପାଇଁକା। ତାପରେ ଯେଉଁଟାକି ନର୍ମାଲ୍ ପେଟ୍ରୋଲଟା ବେଶୀ ଡିମାଣ୍ଡ ଥିଲା, କିନ୍ତୁ ଆସୁଛି ତାଙ୍କର ସେଇଟା କମ୍ ଦିଆହେଉଛି ବୋଲିକିରି ଏଇଟା ସୁପରଟା ସ୍ପେଶାଲଟା ବେଶୀ ଚାଲୁଛି, ଚାଲୁନଥିଲା। ତେଣୁ ତାକୁ ହିଁ ଚଲେଇବା ପାଇଁ ଏଇଟା ବୋଧେ ବି କିଛି ପ୍ଲାନିଂ ଥିବ ତାଙ୍କର ଯୋଜନା।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ମଙ୍ଗଳବାରଠାରୁ ଅଭଡ଼ା ଭୋଗ ପୂଜା କରାଯାଇ ଭକ୍ତମାନେ ପ୍ରସାଦ ପାଇଛନ୍ତି। ସକାଳୁ ସକାଳୁ ମଙ୍ଗଳ ଆଳତୀ କରାଯାଇ ଦ୍ୱାରପାଳ ପୂଜା, ପ୍ରାତଃରୁ ଦାନ୍ତଘଷା ଓ ମହାସ୍ନାନ ପରେ ବଚ୍ଛ ଫୁଲହାର ଓ ତୁଳସୀ ହାର ଲାଗି କରାଯାଇଥିଲା। ପରେ ବଲ୍ଲଭ ଭୋଗ, ଖେଚୁଡ଼ି ଭୋଗ ଓ ମଧ୍ୟାହ୍ନରେ ଅନ୍ନଧୂପ ଓ ସନ୍ଧ୍ୟାରେ ଆଳତୀ ଓ ରାତ୍ରଧୂପ ହୋଇ ପହଡ଼ ପଡ଼ିଥିଲା। ପୂଜକ ଶିବଚ୍ଛ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଅବତା ଭୋଗ ଲାଗି କରାଯାଇଥିଲା। ରାଉରକେଲା ଇସ୍ପାତ କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ 2ର କନଭର୍ଟର ସି ଓ କାଷ୍ଟର 3 ପାଇଁ ଏକ ନୂତନ ଅମ୍ଳଜାନ ପିଆର୍ଏମ୍ଏସ୍ ଜୁଲାଇ 12 ତାରିଖରେ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବହୁ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ, ପ୍ରକଳ୍ପର କନସଲଟାଣ୍ଟ ମେକନର ପ୍ରତିନିଧି, ମେସର୍ସ ବିମଲ ଅର୍ଗାନିକ୍ସ ଲିମିଟେଡ୍ ନୂଆଦିଲ୍ଲୀ ଓ କେମଟେକ୍ ଇଣ୍ଡଷ୍ଟ୍ରିଆଲ ଭାଲ୍ଭ ଲିମିଟେଡ୍ ଥାନେକୁ ନେଇ ଗଠିତ କନସୋର୍ସିୟମର ପ୍ରତିନିଧି ଉପସ୍ଥିତ ଥିଲେ। ଘଣ୍ଟା ପ୍ରତି 84,000 ଘନମିଟର କ୍ଷମତା ବିଶିଷ୍ଟ ଏହି ନୂତନ ଅମ୍ଳଜାନ ପ୍ରେସର ରେଡ୍ୟୁସିଂ ଏବଂ ମେଟରିଂ ଷ୍ଟେସନ ଏସ୍ଏମ୍ଏସ୍ 2ର କନଭର୍ଟର 3 ଏବଂ କାଷ୍ଟର 3 ପରି ଆଧୁନିକୀକରଣ ପ୍ରକଳ୍ପର ଅମ୍ଳଜାନ ଚାହିଦା ପୂରଣ କରିବା ପାଇଁ ସ୍ଥାପିତ ହୋଇଛି। ରାଉରକେଲା ସହରର Rotary Club of Rourkela Steel ସିଟିର ଅଧିଷ୍ଠାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2022ରୁ 2023 ବର୍ଷ ପାଇଁ ନୂତନ ସଭାପତିଙ୍କ ସହିତ ଅନ୍ୟ କର୍ମକର୍ତ୍ତାମାନଙ୍କ ନିର୍ବାଚନ ହେବା ସହିତ ନୂତନ ସଭାପତି କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏଥିରେ କ୍ଲବର ସଦସ୍ୟମାନେ କ୍ଲବର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ 2021ରୁ 2022 ବର୍ଷ ପାଇଁ କାର୍ଯ୍ୟ କରିଥିବା ସଭାପତି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ କ୍ଲବରେ ଯୋଗ ଦେଇଥିବା ନୂତନ ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା।
ଦେଖନ୍ତୁ, କାଲି ରାଉରକେଲା କ୍ଲବରେ ଆପଣଙ୍କର ଇନଷ୍ଟଲେସନ ଡେ ହେଇଥିଲା ରୋଟାରୀ କ୍ଲବ ତରଫରୁ। କଣ ଥିଲା ସେ କାର୍ଯ୍ୟକ୍ରମ, ଟିକେ କହିବେ ମ୍ୟାଡ଼ାମ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଆମର 12ତମ ଦ୍ୱାଦଶ ଇନଷ୍ଟଲେସନ ସେରିମନି ହେଇଥିଲା Rotary Club of Rourkela Steel ସିଟିର। ରାଉରକେଲାରେ ବହୁତ ଗୁଡ଼ିଏ ରୋଟରୀ କ୍ଲବ ଅଛି, ସେଥିରୁ ଆମ କ୍ଲବର ନାଁ ହଉଛି Rotary Club of Rourkela Steel City.
ତ କଣ କାର୍ଯ୍ୟକ୍ରମ ଥିଲା ସାର୍?
ଏଇଥିରେ ଆମର ଯୋଉ ପାଷ୍ଟ ପ୍ରେସିଡେଣ୍ଟ ଥାନ୍ତି, ଯୋଉ 2000 ଆମର ରୋଟରୀ ବର୍ଷଟାକୁ ନିଆଯାଏ 2020-21, ଯେମିତି ଗତ ବର୍ଷ ଗଲା 2021-22। ତ ଏଇଥିରେ ଯିଏ ସଭାପତିତ୍ୱ କରିଥାନ୍ତି, ସିଏ ତାଙ୍କର ସମସ୍ତ ଦାୟିତ୍ୱକୁ ନେକ୍ସଟ 22-23ରେ ଯିଏ ପ୍ରେସିଡେଣ୍ଟ ଥିବେ ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତି। ଗଙ୍ଗ ଆଉ ଗ୍ୟାଭେଲ ଆମର ଥାଏ ଯୋଉଟା ମିଟିଂ ଷ୍ଟାର୍ଟ ବେଳେ, ଆଉ କଲାର ଥାଏ, ସେଇଟାକୁ ଆମେ ଏକ୍ସଚେଞ୍ଜ କରୁ। ଆଉ ଆମର ଯାହା ଦାୟିତ୍ୱ ରହିଥାଏ ପ୍ରୋଜେକ୍ଟ ଗୁଡାକର, ସେଟା ନେକ୍ସଟ ଇନକମିଂ ପ୍ରେସିଡେଣ୍ଟକୁ ତାର ଦାୟିତ୍ୱ ଦିଆଯାଇଥାଏ।
ସେମାନେ ବର୍ଷିକିଆ ଯୋଉ ପଦ ଯୋଉଟା ଥାଏ।
ହଁ, ବର୍ଷକ ପାଇଁ ଆମେ ଦାୟିତ୍ୱ ଗ୍ରହଣ କରିଥାଉ କ୍ଲବର। ଆଉ ସେତିକି ତାଙ୍କର ସଭାପତିତ୍ୱ ତାଙ୍କ ଅଧୀନରେ ଆଉ କ୍ଲବର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ କରାଯାଇଥାଏ, ଯେମିତିକି ସାମାଜିକ କାର୍ଯ୍ୟକ୍ରମ ଗୁଡାକ ହାତକୁ ନିଆଯାଏ। ଆଉ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ ମାନଙ୍କ ପାଇଁ ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥାଏ, ହାତକୁ ଆମେ ନେଇଛୁ। ସ୍କୁଲ ମାନଙ୍କରେ ମଧ୍ୟ ଆମେ ବିଦ୍ୟାଳୟ ଗୁଡାକରେ କମ୍ପ୍ୟୁଟର ଦେବା, ତାଙ୍କର ଟିଚର୍ସ ମାନଙ୍କୁ କମ୍ପ୍ୟୁଟର ଶିକ୍ଷାର ଟ୍ରେନିଂ ଦେବା, ଆଉ ୱାଶ ଷ୍ଟେସନ କରିବା, ସ୍ମାର୍ଟ କ୍ଲାସ କରିବା, ଆଉ ଡେସ୍କ ବେଞ୍ଚ ଡୋନେଟ କରିବା, ଏମିତି କରିକି ଆମେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ଧରିଛୁ ଏବେ।
ଧରିଛନ୍ତି, ଆଉ ସେଟାକୁ ଆହୁରି କାର୍ଯ୍ୟକ୍ରମ କରୁଛନ୍ତି କି ନାହିଁ?
ହଁ, କାହିଁକି ନା ବର୍ଷକ ଭିତରେ ତ ଏଇଟା ଏତକ କାର୍ଯ୍ୟ ବର୍ଷକ ଭିତରେ ହେବାଟା ସମ୍ଭବ ନୁହେଁ। କାହିଁକି ନା ସ୍କୁଲ କେତେବେଳେ ବନ୍ଦ ରହୁଛି, କେତେବେଳେ ଖୋଲା ରହୁଛି, ତାକୁ ସମୟ ସୀମା ଭିତରେ ତାଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧରିକି, ଟିଚର୍ସ ମାନଙ୍କୁ ଧରିକି, ପିଲାଙ୍କର ପରୀକ୍ଷା ପୁଣି ଥାଉଛି, ତାକୁ ଧରିକି ସବୁ କାମ କଲା ଭିତରେ ଏଇଟା ସମ୍ଭବ ହୁଏନି ଗୋଟେ ବର୍ଷ ପାଇଁ। କିନ୍ତୁ ମୋ ପିରିୟଡରେ ମୁଁ ଯେମିତି ଥିଲି, ଗତ ବର୍ଷ 2021-22ର ପ୍ରେସିଡେଣ୍ଟ ଥିଲି, ଆଉ ସେତିକି ଭିତରେ ଆମେ ତିନିଟା ସ୍କୁଲ କରିଥିଲୁ, ଦଲପୋଷ ଆଉ ଜଗଦା ପାନପୋଷ ଆଉ ଜବା ପାନପୋଷ। ତ ଏଇ ସ୍କୁଲ ଗୁଡାକରେ ଆମେ ବସ୍ ଷ୍ଟେସନ କରିଥିଲୁ। ଦଲପୋଷଟାରେ ବସ୍ ଷ୍ଟେସନଟା କମ୍ପ୍ଲିଟ ହେଇପାରିନଥିଲା, ବର୍ଷା ସିଜନ ପଳେଇ ଆସିଲା, ତାପରେ ଖରା ଛୁଟି ହେଇଗଲା, ତ ସେଇଟାରେ ଖାଲି ଆମେ ମ୍ୟାନିପୁଲେଟ କରିଦେଇଥିଲୁ, ଖାଲି ଜାଗା ଦେଖିକି ପଳେଇ ଆସିଥିଲୁ।
ଆଉ ସେଠିରେ କିନ୍ତୁ କାମଟାକୁ କମ୍ପ୍ଲିଟ୍ କରିପାରିନଥିଲୁ। ତ ସେଇଟା ମୋ ଟାଇମରେ ଯେତେବେଳେ ହେଇପାରିଲାନି, ମାନେ ଏଥର ନେକ୍ସଟ ପ୍ରେସିଡେଣ୍ଟ ସେଇ କାମଟାକୁ ନେଇକି ସେଇ ସ୍କୁଲଟାରେ କମ୍ପ୍ଲିଟ୍ କରିବ ୱାଶ ଷ୍ଟେସନ ପ୍ରୋଜେକ୍ଟଟାକୁ।
ଧନ୍ୟବାଦ।
ସେମିତି ବି ବ୍ଲକ, ହଁ, ସେମିତି ବି ବ୍ଲକ କୋଇଲନଗର ସ୍କୁଲରେ ଆମେ ଡେସ୍କ ବେଞ୍ଚ ଡୋନେଟ୍ କରିଥିଲୁ। ଡେସ୍କ ବେଞ୍ଚ ଡୋନେଟ୍ କରିକି ତାକୁ କଲର ପେଣ୍ଟ କରିକି ସବୁ ସେମାନେ ପିଲାମାନେ ତଳେ ବସୁଥିଲେ। ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ମଧ୍ୟ ପିଲାମାନଙ୍କୁ ସେତିକି ସଫିସିଏଣ୍ଟ ମିଳୁନି। ସେଥିପାଇଁ ରୋଟରୀ ଗଭର୍ଣ୍ଣମେଣ୍ଟକୁ ହାତ ସହିତ ଯୋଡ଼ିକି, ତାକୁ ହାତ ମିଳେଇକି ତାର କେମିତି ଆହୁରି ଅଧିକ ପିଲାଙ୍କୁ ଭଲ ଶିକ୍ଷା ପ୍ରଣାଳୀରେ କେମିତି ଉନ୍ନତି କରିପାରିବ, ପିଲାଙ୍କର ଶିକ୍ଷା ବିଷୟରେ କେମିତି ଦେଖିପାରିବ, ସେଇଟାକୁ ଆମେ ଚେଷ୍ଟା କରିଥାଉ। ଆଉ ଏଥିରେ ଆମେ ବି ବ୍ଲକ ହାଇସ୍କୁଲ ଯୋଉଟା ଅଛି ଆମର ବି ବ୍ଲକରେ କୋଇଲନଗରରେ, ସେଇ ସ୍କୁଲଟାରେ ଆମେ ଦେଇଥିଲୁ ଡେସ୍କ ବେଞ୍ଚ 22ଟା, 22 ପେୟାର ଆମେ ଦେଇଥିଲୁ। ଆହୁରି କ୍ଲାସ 1 2 ପାଇଁ ଟିକେ ଛୋଟ ଡେସ୍କ ବେଞ୍ଚ ଦରକାର ଥିଲା, ଯୋଉଟା କି ଆମେ ଦେଇପାରିନଥିଲୁ। ସେଇଟା ବି ଏବେ ଆମେ ସବୁ ଫଣ୍ଡ ଯୋଗାଡ଼ କରିସାରିଲୁଣୁ, କରୁଛୁ ମଧ୍ୟ, ଆଉ ଟିକେ କାମ ବାକି ଅଛି। ସେଇଥିରେ ମଧ୍ୟ ଆମେ ଆହୁରି 10ଟା ସେଟ୍ ଦବୁ ଆହୁରି ସେଇଠି।
ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଧନ୍ୟବାଦ madam.
Thank you sir.
Rourkela ସହରର କୋଏଲନଗର ଅଞ୍ଚଳରେ ଏକ ବାଲି ବୋଝେଇ ଟ୍ରାକ୍ଟର ଓଲଟିଲା। ସୂଚନା ମୁତାବକ, କୋଏଲନଗର ସି ବ୍ଲକ ଅଞ୍ଚଳରେ ଏକ ବାଲି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ।